ବୁଧ ପ୍ରପିତାମହା ମାତାମହ ପ୍ରମାତା ଗୁରୁମାଗମାନ ଗୁରୁଃ ଗଣପତି ଗୁରୁସ୍ୱ ଗର୍ଜାଦି ଅଷ୍ଟାଦଶ ମାତୃଭ୍ୟଃ।
ଗୋପୀଜନବଲ୍ଲଭାୟ ନମଃ। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକଙ୍କର ତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହୃଦଚନ୍ଦନ ସଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତେ ଗୋପାଳ ଚୂଡ଼ାମଣି। ଓଁ ରାଧାକୃଷ୍ଣାୟ ନମଃ।
ଆଜି ଦୀର୍ଘ ବର୍ଷର ଆମର ପ୍ରତୀକ୍ଷା ଆଜି ସଫଳ ହେବା ପାଇଁ ଯାଉଛି। ଆଜି ହେଲା 12 ତାରିଖ, ମାର୍ଚ୍ଚ 12, ଗୁରୁବାର। ଆଜି ମନ୍ଦିରର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେଉଛି। ହଜାର ହଜାର ସଂଖ୍ୟାର ଦର୍ଶକ ଭକ୍ତ ଆସିଛନ୍ତି। ଆମର ଏ ପ୍ରୋଗ୍ରାମ 2 ଦିନ ଧରି ଚାଲିବ। ଆଜି ଆମର ପ୍ରଥମ ଦିନ। ଗତକାଲି ମଧ୍ୟ ଆମର ଅଙ୍କୁରୋଦ୍ଗମର କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ଦ୍ୱିତୀୟ ଦିନ। ଆସନ୍ତାକାଲି ମଧ୍ୟ ଆଜି ରାତ୍ର ପାଖରୁ ଅଷ୍ଟମ ପ୍ରହର କାର୍ଯ୍ୟକ୍ରମ ଚାଲିବ। ଆମର ଯେଉଁ କମିଟିର ସମସ୍ତ ସଦସ୍ୟମାନେ ମିଶିକି ଆମ ପଞ୍ଚାୟତର, ଆମ ବ୍ଲକର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ 2 ଦିନ ଧରିକିନା ତାଙ୍କର ଭୋଜନର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସମସ୍ତଙ୍କ ମୁଖରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ଏତେ ଦିନର ପ୍ରତୀକ୍ଷାକୁ ଆଜି ଯେଉଁ ସଫଳ ହେବା ପାଇଁ ଯାଉଛି, ସମସ୍ତଙ୍କ ମନରେ ଆନନ୍ଦ ଲହରୀ, ସମସ୍ତଙ୍କ ଘରେ ଘରେ ବନ୍ଧୁବାନ୍ଧବର ଖୁସିର ଲହରୀ ଖେଳିଯାଇଛି। ବନ୍ଧୁବାନ୍ଧବର ଭର୍ତ୍ତି, ସମସ୍ତେ ଆସିଛନ୍ତି। ଉତ୍ସବ ମୁଖରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଜମ୍ମୁ କାଶ୍ମୀର।
କଣ ଆଜିକାର ଏ ବିଷୟରେ?
ରାଧାକୃଷ୍ଣ ମନ୍ଦିର ଆଜି ଆମେ ପ୍ରତିଷ୍ଠା କରୁଛୁ, ପୂଜା ଚାଲିଛି। ତାପରେ ଏଇଟା ବହୁତ ଦିନ କାଳର ମନ୍ଦିର। ଆମେ ଛୋଟ ଛୋଟ ଥିଲୁ ସେତେବେଳେ ମାଟିରେ ଏଇ ଯେଉଁ ମନ୍ଦିର ବାହାର ସାମ୍ନା ଏ ଯେଉଁ ବାରଣ୍ଡାଟା, ସେଟା ସେଇଠି ଆମର ଗୋଲ କରିକି ମାଟିର ସ୍ଥାପନା ଭଳିଆ ଗୋଟେ ଏଇଭଳିଆ ଦୀପ ଥିଲା। ଛୋଟବେଳୁ ଦେଖି ଆସିଛୁ, ଖଡ଼ ମୂର୍ଦ୍ଧିମ କୁବଜି ବଜେଇକି ଆମେ ଗାଁକୁ ଗାଁ ବୁଲୁଥିଲୁ। ତାପରେ ପିଲା ଯେତେବେଳେ ଏପଟ ସେପଟ ହେଇଗଲେ ଆଉ ସେସବୁ କରିପାରିଲେ ନାହିଁ। ତଥାପି ଧୂପ ଦେଉଥିଲେ ଆମର ଗଣେଶ୍ୱର ପିସାମାନେ ହିଁ। ଧୂପ ଆଜି ପର୍ଯ୍ୟନ୍ତ ସେମାନେ ଦେଉଛନ୍ତି। ଫାଷ୍ଟରୁ ଲାଷ୍ଟ କଲେ ସେମାନେ। ମୋ ବାପା ଜଣେ ଥିଲା, ସେ ବି ସେ ପ୍ରଥମ ଆରମ୍ଭ କଲେ ସେମାନେ ଆର ତିନି ଚାରି ଜଣ ମିଶିକିରି। ହେଇଯାଇଥିଲା କମ୍ପ୍ଲିଟ୍, ଥରେ ପ୍ରତିଷ୍ଠା ହେଇଥିଲା। ପୁଣି ଏବେ ଆଉ ଥରେ ଏଇଟା ପ୍ରତିଷ୍ଠା ହେବ କି ପାଇଁ ନନା କହିଲେ 12 ବର୍ଷ ପୁରିଲା ମାନେ ପୁଣି ଆଉ ଥରେ ପ୍ରତିଷ୍ଠା କଲେ ଯାଇ ତୁମେ ମନ୍ଦିରଟାକୁ ଠିକ୍ କରିପାରିବ। 26ଟା ମୂର୍ତ୍ତି ଆସିଛି, ଏଇ ମୂର୍ତ୍ତି ଲଗା ଚାଲିଛି ସାର୍। ଆଉ ମାନେ ଏଇନା ଆମକୁ ବହୁତ ଖୁସି ଲାଗୁଛି। ସେତେବେଳେ ପିଲା ବି ଏକତା ଥିଲେ ନାହିଁ। ଏଇଠି ଏଗା ବଜେଇଲେ ଠିକ୍ ନାହିଁ ହେବ। ଆମର ଗୋଟେ ସେଇଠି ଅନୁଷ୍ଠାନ ଥିଲା ଆରତଳ ସାହିରେ, ସେଇ ଆଡ଼କୁ ଯାଉ, କିନ୍ତୁ ଆଡ଼କୁ ଯାଉ ନାହିଁ ବୋଲି ମାନେ ସେସବୁ କଥା ଏକତା ଚଲେଇଥିଲେ।